କଣ ଆପଣଙ୍କ ସହିତ ସବୁବେଳେ ହିଁ ଖରାପ ସିଚୁଏସନ ହଉଛି? ଆପଣ ହିଁ ସବୁବେଳେ ପ୍ରୋବ୍ଲେମରେ ପଡିଯାଉଛନ୍ତି? କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ହିଁ ସେ ସବୁ ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି। କାହିଁକି ନା ଆପଣ ଶୋଇଲା ପୂର୍ବରୁ କଣ ଭାବୁକି ଶୁଅନ୍ତି, ଆପଣ ନିଜେ ହିଁ ଜାଣିଥିବେ। ପ୍ରତ୍ୟେକ ବ୍ୟକ୍ତି ଶୋଇବା ପୂର୍ବରୁ ଦିନ ସାରା କିଏ ତାକୁ କଣ କହିଲା, ମୋବାଇଲରେ ସବୁ ଖରାପ ଜିନିଷ ଦେଖିବା, ଏଣ୍ଟରଟେନମେଣ୍ଟ କରିକି ଶୋଇବା, ଯାହାଦ୍ୱାରା କି ନିଦ ଜଲ୍ଦି ହବନି, ଲେଟରେ ହବ। ଆମର ଯୋଉ ମାଇଣ୍ଡ ଅଛି, ସବକନସିୟସ ମାଇଣ୍ଡ, ରାତି ସାରା ପୁରା ସେ ଜୋରସୋରରେ ଆକ୍ଟିଭେଟ ଥାଏ। ସେ ରାତି ସାରା ଆପଣ ଭାବିଥିବା ବା ଦେଖିଥିବା 15 ମିନିଟ 20 ମିନିଟର ଜିନିଷକୁ ସେ ବାରମ୍ବାର ତାକୁ ମନରେ ଘାଣ୍ଟି ବୁଲିବ ଏବଂ ଯାହା ଦ୍ୱାରା କି ଆପଣଙ୍କୁ ତାପରେ ସେଇଭଳିଆ ସିଚୁଏସନ ଫେସ୍ କରିବା ପାଇଁ ପଡିବ। ଯଦି ଆପଣଙ୍କୁ କିଏ କଣ କହୁଛି, ଆପଣଙ୍କୁ ବାଧୁଛି, ସେ ଜିନିଷକୁ ରାତିରେ ଭାବିକି ଆପଣ କାନ୍ଦିକି ଶୋଇଲେ ଆପଣଙ୍କ ସହିତ ବାରମ୍ବାର ସେଇଆ ହବ। ଯଦି ଆପଣ କିଛି ଗୋଟେ ଡରରେ କଥା ଭାବିକି ଶୋଉଛନ୍ତି କି ଏକ୍ଜାମ କ୍ଲିୟର ହବ କି ନ ହବ, ମୋ ଦେହ ଭଲ ହବ କି ନ ହବ, ତାହେଲେ ସେ ଜିନିଷ ଆପଣଙ୍କ ସହିତ କେବେ ଛାଡିକି ଯିବନି। ଆପଣ ଯୋଉ ଟାଇପର ଭାବନା ରଖିକି ଶୋଇବେ, ଆପଣଙ୍କ ଜୀବନରେ ସେୟା ହିଁ ହେଇ ଚାଲିବ। ତେଣୁ ଆ ବଦଳରେ ଆପଣ କଣ କରିବେ ଜାଣିଛନ୍ତି? ଶୋଇବାର ଆଟଲିଷ୍ଟ 5 ମିନିଟ ପୂର୍ବରୁ ଗୋଟେ ବଢିଆ ସତ୍ସଙ୍ଗ ଶୁଣନ୍ତୁ, ନହେଲେ ଗୋଟେ ବଢିଆ ମନ୍ତ୍ର ନିଜେ ଜପ କରିକି ଶୁଅନ୍ତୁ। ଯେକୌଣସି ମନ୍ତ୍ର, ନହେଲେ ରାମଙ୍କର ନାମ, ରାଧାଙ୍କର ନାମ, କୃଷ୍ଣଙ୍କର ନାମ, ଯାହା ଆପଣଙ୍କୁ ପସନ୍ଦ ଗୋଟେ, ନହେଲେ ଗୋଟେ ଭଲ ଭଜନ ନିଜେ ଗାଆନ୍ତୁ, ଲଗେଇ ଦିଅନ୍ତୁ, ନିଜେ ଗାଇକି ଶୁଣିକି ଶୁଅନ୍ତୁ। ସବୁବେଳେ ଶୋଇବା ପୂର୍ବରୁ ଯେତେବେଳେ ଆପଣ ଗୋଟେ ପଜିଟିଭ ଜିନିଷ ଶୁଣିକି ଶୁଅନ୍ତି, ପଜିଟିଭ ଜିନିଷ ଦେଖିକି ଶୁଅନ୍ତି, ରାତି ସାରା ଆପଣଙ୍କର ସବକନସିୟସ ମାଇଣ୍ଡ ପୁରା ରିପ୍ରୋଗ୍ରାମ ହୁଏ ଏବଂ ଆପଣଙ୍କୁ ଲାଇଫରେ ବହୁତ ଜିନିଷ ମିଳେ। ତେଣୁ ଆଜିଠାରୁ ଶୋଇବାର 5 ମିନିଟ ପୂର୍ବରୁ ନିଜ ମାଇଣ୍ଡକୁ ଭଲ ଖାଦ୍ୟ ଦିଅନ୍ତୁ। ବୁଝିପାରିଲେ? ଖାଲି ବଡିକି ଖାଦ୍ୟ ଦେଲେ କଣ ହବ? ନିଜ ମନକୁ ବି ଭଲ ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ପଜିଟିଭ ରହିବେ। ସମସ୍ତଙ୍କ ପ୍ରଶ୍ନ, ଆମେ ପଜିଟିଭ ରହିବୁ କେମିତି, ପଜିଟିଭ ରହିବୁ କେମିତି? ଆପଣ ପଜିଟିଭ ଜିନିଷ ଖାଇବାକୁ ଦେଲେ ମନ ପଜିଟିଭ ଅଲରେଡି ହେଇଯିବ। ଆପଣ ତ ସବୁବେଳେ ରିଲ୍ସ ଖରାପ ଜିନିଷ ଦେଖିବେ, ସବୁ ଜିନିଷ ଖରାପ ଦେଖିବେ, ତା ବିଷୟରେ ଗପିବେ, ତ ଓବିୟସଲି ନେଗେଟିଭ ହବ ନା। ତେଣୁ ଆଜିଠାରୁ ମନକୁ ଖାଇବାକୁ ଦିଅନ୍ତୁ। ଜୟ ସିୟାରାମ, ଧନ୍ୟବାଦ।